93.8% ଅଛି।
88.66।
86.8।
ଆଜି ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ରୟାଲ ରେସିଡେନ୍ସ କଲେଜରେ, ରେଜଲ୍ଟ ଦେଖୁଛନ୍ତି ଏବଂ ଆମ ସହିତ ଜଣେ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ଧନ୍ୟବାଦ। Good afternoon Odisha.
କେତେ ପରସେଣ୍ଟେଜ ଅଛି?
86.8, 86.8 total, ground total 521।
କେତେ ଆଶା ଥିଲା ଆଉ କେତେ?
ଥିଲା 93%, ବଟ୍ କ'ଣ ହେଇଗଲା କେମିତି ଜଣା ପଡ଼ିଲାନି, ତ ସେଥିପାଇଁ ଟିକେ ଦୁଃଖ ତ ଲାଗୁଛି।
ଦୁଃଖ ଲାଗୁଛି?
ଆଜ୍ଞା।
ଘରେ ମାନେ କ'ଣ ମମି ବାବା ପୁରା ରାଗିବେ ନା?
ରାଗିବେ ତ ନୁହଁ, ଯାହା ହବାର ଥିବ ଯେତେବେଳେ ହବ, ସେଟା ତ କିଛି କହିହେବନି। ତଥାପି ବି ଆଶାଠୁ ବହୁତ କମ୍ ହେଇଗଲା, ତ ସେଇଟା ପ୍ରତି ଟିକେ ନିରାଶ ଅଛି। ତଥାପି ଦେଖାଯାଉ ଭଗବାନଙ୍କ ଇଚ୍ଛା।
ଯାହା ଘୋଷଣା କରାଯାଇଥିଲା କି 12:30ରେ ୱେବସାଇଟ୍ରେ ଦେଖିବା ପାଇଁ, କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା କି 2 ଘଣ୍ଟା ବିଳମ୍ବରେ ଆପଣ ରେଜଲ୍ଟ ଦେଖିଲେ।
ଆଜ୍ଞା।
କାହିଁକି ବିଳମ୍ବ, କ'ଣ ପାଇଁ?
ବିଳମ୍ବ ୱେବସାଇଟ୍ ବୋଧେ ସର୍ଭର ଡାଉନ୍ ହେଇଯାଇଥିବ କି ସେଇ ପ୍ରୋବ୍ଲେମ୍ କିଛି ହେଇଥିବ। ଦୁଇଟା ତ ୱେବସାଇଟ୍ ଦିଆଯାଇଥିଲା।
ଆମେ ବର୍ତ୍ତମାନ ରହିଛୁ ରୟାଲ ରେସିଡେନ୍ସି କଲେଜରେ। ପାଖାପାଖି ଛାତ୍ରଛାତ୍ରୀମାନେ 2 ଘଣ୍ଟା ପରେ ସେମାନଙ୍କର ରେଜଲ୍ଟ ଦେଖିଲେ। ୱେବସାଇଟ୍ରେ କିଛି ସମସ୍ୟା ବା କିଛି ତ୍ରୁଟି ଯୋଗୁଁ 2 ଘଣ୍ଟା ପରେ ସେମାନେ ରେଜଲ୍ଟ ଦେଖିପାରିଲେ। ଆମ ସହିତ ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି।
88.66।
ଆଚ୍ଛା, କେତେ ଆଶା ଥିଲା?
ସେତିକି ଆଶା ଥିଲା।
ସେତିକି ଆଶା ଥିଲା।
ହଁ।
କେତେ ସମୟ ପରିଶ୍ରମ କରିଥିଲେ ଏବଂ ଆଗକୁ କ'ଣ ଇଚ୍ଛା ଅଛି ପଢ଼ିବା ପାଇଁ?
ଆଗକୁ ଇଞ୍ଜିନିୟରିଂ କରିବାର ଇଚ୍ଛା ଅଛି। ପଢ଼ୁଥିଲି 10 ଘଣ୍ଟା 12 ଘଣ୍ଟା, ସ୍ମାର୍ଟ ୱାର୍କ କରୁଥିଲି, ହାର୍ଡ଼ ୱାର୍କ ନୁହେଁ ଆକ୍ଚୁଆଲି।
ଆଚ୍ଛା, ସ୍ମାର୍ଟ ୱାର୍କ କରିଥିଲେ ତ?
ହଁ, ହାର୍ଡ଼ ୱାର୍କ ଆକ୍ଚୁଆଲି ଅଧିକା ମାନେ ଏତେ ଷ୍ଟ୍ରେସ୍ ନେଇ ପଢ଼ୁନଥିଲି, ଯେତିକି ରହିଛି ଠିକ୍ ଅଛି।
ଦେଢ଼ ଘଣ୍ଟା 2 ଘଣ୍ଟା ବିଳମ୍ବ।
ହଁ, 2 ଆୱାର ହେଇଗଲା ଆକ୍ଚୁଆଲି। ହଁ, 2 ଘଣ୍ଟା ପରେ ଆକ୍ଚୁଆଲି ବାହାରିଲା।
ଯେମିତି ଆପଣମାନେ ଦେଖୁଥିଲେ, ପାଖାପାଖି 2 ଘଣ୍ଟା ପରେ ରେଜଲ୍ଟ ପ୍ରକାଶ ପାଇଛି ରୟାଲ ରେସିଡେନ୍ସି କଲେଜରେ। ପିଲାମାନେ ମଧ୍ୟ କୋଉଠି ନା କୋଉଠି ବିଚଳିତ ହୋଇଛନ୍ତି, କାହିଁକିନା ଯେହେତୁ କୁହାଯାଇଥିଲା 12:30ରେ ୱେବସାଇଟ୍ରେ ପ୍ରକାଶ ପାଇବ, କିନ୍ତୁ ଯଥେଷ୍ଟ ଅହେତୁକ ବିଳମ୍ବ ପରେ ସେମାନେ ରେଜଲ୍ଟ ପ୍ରକାଶ ପାଇଛି। ଦେଖିପାରୁଥିବେ ଆପଣମାନେ, ପିଲାମାନେ ୱେବସାଇଟ୍ରେ ଯେହେତୁ ତ୍ରୁଟି ରହୁଛି, ସେଥିପାଇଁ ମୋବାଇଲରେ ମଧ୍ୟ ପିଲାମାନେ ରେଜଲ୍ଟ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଲିବ୍ରେସନର ମାହୋଲ। ରେଜଲ୍ଟ ପ୍ରକାଶ ପାଇବା ପରେ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି। ମୋ ସହିତ କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ରତିକ୍ରିୟା ନେବା।
93 ପଏଣ୍ଟ ସମଥିଙ୍ଗ ଅଛି।
କେତେ ଆଶା ଥିଲା?
ଆଶା ଥିଲା 92+ ଆସିବ ବୋଲି ପରସେଣ୍ଟେଜରେ। ଆଶାଠାରୁ ବି ମାନେ ଭଲ ମାର୍କ ରହିଛି, ପାଖାପାଖି ତ ଅଛି ସେତିକି ଯେତିକି।
କେତେ ସମୟ ପରେ ରେଜଲ୍ଟ ଦେଖିଲେ?
ରେଜଲ୍ଟ ତ ବହୁତ ସମୟ ପରେ ଆସିଲା, କାରଣ ଆମେ ଏକ୍ସପେକ୍ଟ କରିଥିଲୁ ଯେ 11ଟା ପରେ ସାଙ୍ଗେ ସାଙ୍ଗେ ଆସିଯାଇପାରେ, କିନ୍ତୁ 12:30 ପରେ ହେଇଗଲା ରେଜଲ୍ଟ ଆସିବାରେ।
କେତେ ସମୟ ପରିଶ୍ରମ କରିଥିଲେ? ଆଗକୁ କ'ଣ ଇଚ୍ଛା ଅଛି, କ'ଣ କରିବେ ଆଗକୁ କ'ଣ?
ପରିଶ୍ରମ ସେମିତି କହିବାକୁ ଗଲେ କିଛି ନାହିଁ, କାରଣ ଆମ କଲେଜର ଯାହା ରୁଲ୍ ରେଗୁଲେସନ୍, ଯାହା ଟାଇମ୍ ଟେବୁଲ୍ ଥିଲା, ବାସ୍ ତାକୁ ହିଁ ଫଲୋ କରୁଥିଲୁ।
ଆଶା ଥିଲା 90, ଇଂଲିଶରେ ଟିକେ କମିଯାଇଛି, 64 ରହିଛି। ଆଉ ଯାହା ଥିଲା ଭଲ ଅଛି।
କେତେ ସମୟ ପରିଶ୍ରମ କରୁଥିଲେ? ଆଗକୁ କ'ଣ ଇଚ୍ଛା ଅଛି?
6ରୁ 8 ଘଣ୍ଟା ପରିଶ୍ରମ କରିଥିଲି। ଆଗକୁ ନିଟ୍ ପାଇଁ କୋଚିଂ ନେବି, ଡକ୍ଟର, ଭବିଷ୍ୟତରେ ଗୋଟେ ଡକ୍ଟର ହେବି ବୋଲି ଆଶା ଅଛି।
93.8% ଅଛି, 563। ଆଶା ତ 96 ପାଖାପାଖି ଥିଲା, ତେଣୁ ସେଇ ହିସାବରେ ଆସିପାରି ନାହିଁ ମାର୍କ। କିଛି ବୋଧେ କେଉଁଠି ଟିକେ ଅସୁବିଧା ରହିଯାଇଛି, ଆଇଦର ମୋ ପଟରେ ହଉ ନହେଲେ ସେପଟରେ ହଉ, କିଛି ବି କହିହେବନି। ଯାହା ହେଲେ ବି ପରିଶ୍ରମ ସବୁ ପରେ ଭଗବାନଙ୍କର ଗୋଟେ ଇଚ୍ଛା ଯେଉଁଟା ଥାଏ। ତେଣୁ ସତ କହିବାକୁ ଗଲେ ଭଗବାନଙ୍କୁ ମୁଁ ବହୁତ ବିଶ୍ୱାସ କରେ। କିନ୍ତୁ ଯେହେତୁ ମାନେ ଲାଇଫ୍ର ଏଇଟା ପ୍ରଥମ ଏକ୍ଜାମ୍, 10th exam ଆମେ ଦେଇପାରିନଥିଲୁ, କୋଭିଡ଼ ପାଇଁ ବନ୍ଦ ହେଇଯାଇଥିଲା। ତେଣୁ ସେ ଯେଉଁ ଆକ୍ଚୁଆଲି ଖୁସିଟା, ଆକ୍ଚୁଆଲି ଚାର୍ମଟା, ଏକ୍ଜାମ୍ ଦେବା, ତା ପାଇଁ ପ୍ରିପାରେସନ୍ କରିବା, ଏକ୍ଜାମ୍ ପରେ କ'ଣ ହେବ, ସେ ଯେଉଁ ବ୍ୟଗ୍ରତା, ସେ ଯେଉଁ ବ୍ୟସ୍ତତା, ତାର ରିଅଲ୍ ଚାର୍ମଟା ଏବେ ଆମେ ପାଇପାରୁଛୁ। ଆଗକୁ ଲକ୍ଷ୍ୟ ରହିଛି UPSC preparation, IAS ହେବା ପାଇଁ। ଜୁନିୟରମାନଙ୍କୁ ମୁଁ ଏତିକି କହିବାକୁ ଚାହିଁବି ଯେ ଭାଇ ଭଉଣୀମାନେ ପଢ଼, କିଛି ଅସୁବିଧା ନାହିଁ, କିନ୍ତୁ ତୁମର ଯେଉଁ ଡାଉଟ୍ ରହୁଛି ସେଟାକୁ ଡାଉଟ୍ କିଛି ରଖନା, ଆରାମସେ ପଢ଼ି ଚାଲ, ମାଇଣ୍ଡକୁ କୁଲ୍ ରଖ। କାରଣ ମାଇଣ୍ଡ ଯଦି ଆମେ ଟେନସନ୍ ନେଇକି ପାଠ ପଢ଼ିବା, ତାହେଲେ ଆମର ପାଠପଢ଼ା ଠିକ୍ସେ ହେଇପାରିବନି। ଆଉ ଗୋଟେ ଜିନିଷ, ମାନେ ଭଗବାନ ଯେଉଁ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମଫଳ ହେତୁର୍ଭୂ ମାତେ ସଙ୍ଗୋସ୍ତ୍ୱ କର୍ମଣି। କର୍ମ କରିବା ଆମ ହାତରେ ରହିଛି, କିନ୍ତୁ କ'ଣ ଫଳ ହେବ କ'ଣ ନାହିଁ ସେ ଜିନିଷଟା ଆମେ ନିଜେ ଡିସାଇଡ଼୍ କରିପାରିବାନି। ତେଣୁ ଆମର ସେତିକି ଧ୍ୟାନ ରହିବା ଉଚିତ ନା ଆମେ ନିଜର ବେଷ୍ଟ ଦେବା, କ'ଣ ହେଉଛି ସେଟା ଭଗବାନଙ୍କର ଇଚ୍ଛା।
ପ୍ରଥମେ ଆପଣମାନଙ୍କୁ ତ ଶୁଭେଚ୍ଛା ଦେବି ସମସ୍ତଙ୍କୁ। ଆପଣମାନଙ୍କ ଯୋଗୁଁ ଆମେ ଆଜି ଏତିକି ବାଟ ପହଞ୍ଚି ସାରିଛୁ। ଆଜି ଦିନରେ ଆମେ ଯେତିକି ଖୁସି ଅଛୁ, ପିଲା ତାଠୁ ଅଧିକା ଖୁସି ଅଛନ୍ତି। ପିଲାମାନଙ୍କ ପାଇଁ ଆମେ ଅଛୁ, ଆମ ପାଇଁ ପିଲା ଅଛନ୍ତି। ପିଲାଙ୍କ କଠିନ ପରିଶ୍ରମ ଆଜି 2 ବର୍ଷ ପରେ ବାହାରୁଛି ସଫଳ। ଆମେ ଆଶା କରୁଛୁ ସେମାନେ ଆଗକୁ ସଫଳ ହେବେ।
ଆଉ ଇଏ ଜିନିଷ ଯେଉଁ ଆଜି କରିଛନ୍ତି, 2 ବର୍ଷ ତମ ଶିଖା ହେଇଛି, ବାବୁ ଜୀବନ ସାରା ସେଇ ଜିନିଷକୁ ଧରିକି ଜୀବନ ବହୁତ ଆଗକୁ ଯିବେ।
ଯେମିତି ଆପଣମାନେ ଦେଖୁଛନ୍ତି, ରୟାଲ ରେସିଡେନ୍ସି କଲେଜରେ ଇଏ ହେଉଛି ସେଲିବ୍ରେସନର ମାହୋଲ। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇଛନ୍ତି। ହୁଏତ ଆମେ କହିପାରିବା ଦେଢ଼ ଘଣ୍ଟା 2 ଘଣ୍ଟା ପରେ ରେଜଲ୍ଟ ଦେଖିଲେ ପିଲାମାନେ କେତେ ଖୁସି ଅଛନ୍ତି ଏବଂ ଶିକ୍ଷକମାନେ, ଅଭିଭାବକମାନେ ମଧ୍ୟ କେତେ ଖୁସି ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।